ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଈଶ୍ୱର ପ୍ରାପ୍ତିର ଏହା ହିଁ ଏକମାତ୍ର ପଥ। ଅନେକ ଦେବାଦେବୀଙ୍କ ଉପାସନାରେ ପ୍ରାୟ ସମସ୍ତେ ବ୍ରତୀ। ସେଥିପାଇଁ ଆମେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନାନା ଆଡ଼ମ୍ବର ସହିତ ଦେବାଦେବୀଙ୍କୁ ଭକ୍ତି କରୁ, ପୂଜା ଅର୍ଚ୍ଚନା କରୁ ତାଙ୍କର ଆଶୀର୍ବାଦ ପାଇଁ। ଆଉ ଏକ ବାଣୀରେ ପରମ ଦୟାଲ ଶ୍ରୀ ଠାକୁର କହିଲେ, ତୁମେ ଯେତେ ଦେବତା ହିଁ ପୂଜା କର ନା କାହିଁକି, ଯଦି ପ୍ରତ୍ୟେକ ଦେବତାଙ୍କୁ ତୁମର ଇଷ୍ଟଙ୍କ ଭିତରେ ଦେଖି ନପାର, ଆଉ ତୁମର ଇଷ୍ଟଙ୍କୁ ଯଦି ପ୍ରତ୍ୟେକ ଦେବତାରେ ଦେଖି ନପାର, ଅର୍ଥାତ୍ ତୁମର ଇଷ୍ଟଙ୍କ କଥାରେ, ବ୍ୟବହାରରେ, ଚାହାଣୀରେ ଯଦି ସେମାନଙ୍କର ବିକାଶ ନ ଦେଖ, ଆଉ ଶ୍ରଦ୍ଧା ବିଶକ୍ତି ହୋଇ ସେଇଗୁଡ଼ିକୁ ଯଦି ତୁମର ଚରିତ୍ରରେ ଫୁଟେଇ ତୋଳି ନପାର ବିନୟନୀ ସଙ୍ଗତିଶୀଳ ସାର୍ଥକତାରେ, ତେବେ ତୁମର ପୂଜା ବନ୍ଧ୍ୟା। ଦେବାଦେବୀଙ୍କ ଆରାଧନା ଦେଇ ଆଧ୍ୟାତ୍ମିକ ଉନ୍ନତି ସମ୍ଭବ, ଏପରିକି ଈଶ୍ୱର ପ୍ରାପ୍ତି ମଧ୍ୟ ସହଜ ସମ୍ଭବ ବୋଲି ଦେବ ଉପାସକମାନେ ଦୃଢ଼ତାର ସହିତ କହିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏପରି ହୁଏ କି? ବିଭିନ୍ନ ଗୁଣବତ୍ତାର ଅଧିକାରୀ ଅଭିବ୍ୟକ୍ତିମାନେ ଦେବାଦେବୀଙ୍କୁ ପୂଜା କରି କିପରି ଭାବେ ଈଶ୍ୱର ପ୍ରାପ୍ତି ସମ୍ଭବ, ତାହା ଆଜି ପର୍ଯ୍ୟନ୍ତ ବୁଝି ହୁଏନା। ସେ ଧନଦେବୀ ହୁଅନ୍ତୁ, ବିଦ୍ୟାଦେବୀ ହୁଅନ୍ତୁ, ଯେକୌଣସି ଦେବାଦେବୀ ହୁଅନ୍ତୁ, ଆମେମାନେ ମାନି ଚାଲିଛେ ଧନଦେବୀ ଲକ୍ଷ୍ମୀଙ୍କୁ ପୂଜା କଲେ ଯେ ଧନ ମିଳିବ, ବିଦ୍ୟାଦେବୀ ସରସ୍ୱତୀଙ୍କୁ ପୂଜା କଲେ ଯେ ବିଦ୍ୟା ମିଳିବ, ସେଥିରେ ଈଶ୍ୱର ପ୍ରାପ୍ତି ହେଲା କେଉଁଠି? ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଧନ ମିଳେ କି ନାହିଁ ଆଉ ବିଦ୍ୟା ମିଳେ କି ନାହିଁ, ତାହା ଆଜି ବି ବିଚାର୍ଯ୍ୟ। କେଉଁ ଆବାହନ କାଳରୁ ଏହି ଦେବାଦେବୀଙ୍କ ପୂଜା ଚାଲିଛି, କିନ୍ତୁ ଏହିପରି ଉପାସନା ଦ୍ୱାରା କାହାର ଈଶ୍ୱର ପ୍ରାପ୍ତି ହୋଇଛି ସେପରି ଦୃଷ୍ଟାନ୍ତ କାହିଁ କେଉଁଠି ପ୍ରାୟତଃ ନାହିଁ କହିଲେ ଚଳେ। ଏହି ପରିପ୍ରେକ୍ଷୀରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ମତାଦର୍ଶ କହେ, ତୁମେ ଲକ୍ଷେ ଦେବାଦେବୀଙ୍କ ପୂଜା କର ନା କାହିଁକି, ବ୍ରହ୍ମାଙ୍କୁ ପୂଜା କର, ବିଷ୍ଣୁଙ୍କୁ ପୂଜା କର, ମହେଶ୍ୱରଙ୍କୁ ପୂଜା କର, କାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଗଙ୍ଗା, ଲକ୍ଷ୍ମୀ, ସରସ୍ୱତୀ ହୁଅନ୍ତୁ ନା କାହିଁକି, ଇତ୍ୟାଦି ବହୁ ନୈଷ୍ଠିକ ତତ୍ପରତାରେ ସେହି ଦେବାଦେବୀଙ୍କ ପୂଜା ଅର୍ଚ୍ଚନାରେ ତୁମର ଶ୍ରଦ୍ଧା ବହୁତା ବର୍ଷିତ ହୋଇ ଯେତେ ହିଁ ପ୍ଲାବନ ସୃଷ୍ଟି କରୁନା କାହିଁକି, ତୁମେ ଯେତେ କ୍ଷଣ ନା ବୈଶିଷ୍ଟ୍ୟ ପାଳି ଆପୁରେୟମାଣ ପ୍ରିୟପରମଙ୍କ ଠାରେ, ଇଷ୍ଟଙ୍କ ଠାରେ ଅର୍ଥାତ୍ ସଦଗୁରୁଙ୍କ ଠାରେ ଚିତ୍ତ ସମାହିତ କରି ତାଙ୍କର ହିଁ ମନ୍ତ୍ରତପା ହୋଇ ତଦନୁଗ ଅନ୍ୱିତ ସଙ୍ଗତିର ସହିତ ତପନିରତ ଅନୁଚର୍ଯ୍ୟାରେ ତାଙ୍କଠାରେ ହିଁ ସାର୍ଥକ ହୋଇ ନ ଉଠିଛ, ତାତ୍ତ୍ୱିକ ଅନୁଧାୟିନୀ କୃତିଦୀପନା ନେଇ ତୁମେ କୌଣସି ମତେ ହିଁ ସାର୍ଥକତାର ବାସ୍ତବ ବିନାୟନାରେ ତୁମର ବ୍ୟକ୍ତିତ୍ୱକୁ ପ୍ରସାଦ ମଣ୍ଡିତ କରି ତୋଳି ପାରିବ ନାହିଁ। ତୁମର ବୋଧିସତ୍ତାର ସକ୍ରିୟ ସାର୍ଥକ ଛନ୍ଦାୟିତ ବିଭୂତି ନେଇ। ତେଣୁ ପ୍ରାଚୀନଙ୍କ ସ୍ୱରରେ ସ୍ୱର ମିଳାଇ କହୁଛି, ତୁମର ବୈଶିଷ୍ଟ୍ୟ ପାଳି ଆପୁରେୟମାଣ ପ୍ରିୟ ପରମଙ୍କଠାରେ, ଆଚାର୍ଯ୍ୟଙ୍କଠାରେ ଅର୍ଥାତ୍ ସଦଗୁରୁଙ୍କଠାରେ ସମାହିତ ଚିତ୍ତ ହୁଅ। ସିଦ୍ଧି ସ୍ୱତଃ ପ୍ରଣୋଦନାରେ ତୁମକୁ ଅମୃତପର୍ଶୀ କରି ତୋଳିବ। ଈଶ୍ୱର ଏକ ଅଦ୍ୱିତୀୟ, ସେ ହିଁ ଅମୃତ ସ୍ୱରୂପ। ଯାହା କିଛି ସବୁ ସାର୍ଥକ ହୋଇଉଠେ ତାଙ୍କରିଠାରେ। ସିଏ ସମସ୍ତଙ୍କର ହିଁ ଉତ୍ସ। ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କାଳୀ, ଦୁର୍ଗା, ସରସ୍ୱତୀ ଆଦି ଦେବାଦେବୀଙ୍କର ପୂଜା କରିଥାଉ। ଏହା ଆମର ବହୁ ନୈଷ୍ଠିକତାର ପରିଚୟ। ଏ ଦେଇ ଯେତେ ଜାକଜକମ, ଯେତେ ବାହ୍ୟ ଆଡ଼ମ୍ବର କରାଯାଉ ନା କାହିଁକି, ସେଥିରେ କିନ୍ତୁ ସିଦ୍ଧି ଲାଭ ହୁଏ ନାହିଁ। ସିଦ୍ଧି ଲାଭର ଏକମାତ୍ର ସଠିକ ପଥ ହେଉଛି ବୈଶିଷ୍ଟ୍ୟପାଳି ଆପୁରେୟମାଣ ପ୍ରିୟ ପରମ ଇଷ୍ଟଙ୍କ ଠାରେ ଆମର ଚିତ୍ତକୁ ସମାହିତ କରି ତାଙ୍କର ହିଁ ମନ୍ତ୍ର ସାଧନା କରି ତାଙ୍କରି ନିର୍ଦ୍ଦେଶ ପାଳନ କରି ଚାଲିବା। ଆଜିର ଏହି ସମାଜର ପରିବେଶରେ ଆମେ ଯେଉଁଭଳି ଭାବରେ ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରୁଛେ, ତାହା କେବଳ ନିଜର ସ୍ୱାର୍ଥକୁ ନେଇ, ଯେ ଆମ ଭିତରେ ତାଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ ଆମ ଭିତରେ ଯେ କେତେ ଇଚ୍ଛାଶକ୍ତି ଅଛି, ତାହା ଜାଣିବାକୁ ସମୟ ପାଉନା। ବୈଶିଷ୍ଟ୍ୟପାଳି ଆପ୍ରିୟମାଣ ପ୍ରିୟ ପରମ ଇଷ୍ଟଙ୍କ ଠାରେ ଚିତ୍ତକୁ ସମାହିତ କରି ତାଙ୍କର ହିଁ ମନ୍ତ୍ର ସାଧନା କରି ତାଙ୍କରି ନିର୍ଦ୍ଦେଶ ପାଳନ କରି ଚାଲିବା, ଏହାଦ୍ୱାରା ହିଁ ପ୍ରକୃତରେ ଆମେ ସିଦ୍ଧି ଲାଭ କରିଥାଉ। ଆମେ ମଣିଷମାନେ ସାକାର ଓ ଜୀବନ୍ତ। ସୁତରାଂ ଜଣେ ଜୀବନ୍ତ ବ୍ୟକ୍ତି, ଯିଏକି ସିଦ୍ଧ ପୁରୁଷ ବା ସଦ୍ଗୁରୁ, ତାଙ୍କ ନିର୍ଦ୍ଦେଶରେ ଚାଲିଲେ ସିଦ୍ଧିଲାଭ କରିବା ଆମ ପକ୍ଷେ ସହଜସାଧ୍ୟ ହେବ। ତେବେ ବୈଶିଷ୍ଟ୍ୟପାଳି ଆପୁରେୟମାଣ ପରମପୁରୁଷ ଯଦି ଆମର ଇଷ୍ଟ ବା ଗୁରୁ ହୁଅନ୍ତି, ତେବେ ଏହି ସାଧନା ସଠିକ ମାର୍ଗରେ ପରିଚାଳିତ ହୋଇ ଖୁବ୍ ଶୀଘ୍ର ସିଦ୍ଧିପ୍ରାପ୍ତିକୁ ସ୍ପର୍ଶ କରିଥାଏ। ସୁତରାଂ ଦେବାଦେବୀଙ୍କ ପୂଜାରେ ଅଯଥା ଧନ ବ୍ୟୟ ନ କରି ସିଧାସଳଖ ପୁରୁଷୋତ୍ତମଙ୍କ ମତାଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କରି ସଦଦୀକ୍ଷାରେ ଦୀକ୍ଷିତ ହୋଇ ଚାଲିବା ଉଚିତ। କାରଣ ପୁରୁଷୋତ୍ତମ ହେଉଛନ୍ତି ପରମେଶ୍ୱରଙ୍କର ନରାୟତ ବିଗ୍ରହ। ତାଙ୍କୁ ପୂଜା କରିବା ମାନେ ସିଧାସଳଖ ଈଶ୍ୱରଙ୍କୁ ପୂଜା କରିବା, ଆଉ ଈଶ୍ୱର ପ୍ରାପ୍ତିର ଏହା ହିଁ ଏକମାତ୍ର ପଥ। ପରମ ଦୟାଲ ଶ୍ରୀ ଠାକୁର ଆଉ ଏକ ବାଣୀରେ କହିଲେ, ମୂର୍ତ୍ତି ନେଇ ରହିଲେ ଯଦି ଫୁର୍ତ୍ତି ନ ହୁଏ ହୃଦୟ ରାଗ, ମାଟିର ଗଢ଼ା ସେଇ ମୂର୍ତ୍ତିଟି ଜଗାଇକି ତୋର ଜୀବନ ଯାକ।
ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।